ଗୋଟେ ଛୋଟିଆ ବିଛା ଆପଣଙ୍କର ସବୁ ସମସ୍ୟାର ସମାଧାନ ଦେଖେଇଦେବ, ଆପଣଙ୍କୁ ଶୁଭଫଳ ଜଲ୍ଦି ମିଳିବାର ସଂକେତ ବି ଦେଖେଇଦେବ। ବିଛା ଶୁଭଫଳ ଦେଖେଇଥିବାର ସଂକେତ ଆପଣମାନେ ନିଶ୍ଚିତ ଭାବରେ ଜାଣିଦେବେ। ଯେକୌଣସି ବିଛା ହେଉନା କାହିଁକି, ବିଛା ଏତେ ମହାନ କି ଏହି ଦୁନିଆରେ ତା ସାଥିରେ କେହି ବି ସମାନ ହେବ ନାହିଁ। ଯଦି ଆପଣ ଏହି କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣନ୍ତି କି ଏହି ଦୁନିଆରେ ବିଛା ସାଥିରେ କେହି ବି ସମାନ ହେବ ନାହିଁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବନ୍ଧୁଗଣ, ବିଛାକୁ ଆପଣମାନେ ମାରନ୍ତୁ ନାହିଁ। ଯେକୌଣସି ବିଛା ହେଉନା କାହିଁକି, ଆପଣ ସେମାନଙ୍କୁ ମାରନ୍ତୁ ନାହିଁ। ଯଦି ଆପଣ ଘରେ ବିଛା ବାହାରୁଛି, ତାହେଲେ ଜାଣିଦିଅନ୍ତୁ ସେହି ଦିନଠୁ ଆପଣ ଘରେ ଶୁଭ, ସବୁକିଛି ଶୁଭ ହେବ। ଆପଣଙ୍କର କାମ ଯଦି ଅଧାରେ ଅଟକି ଯାଇଛି, ତାହେଲେ ଯଦି ଆପଣ ନିଜ ଘରୁ ବିଛାକୁ ଦେଖିଲେ, ତାହେଲେ ସେଇ କାମ ଆପଣଙ୍କର ପୂର୍ଣ୍ଣ ହୋଇଯିବ। ସେଥିପାଇଁ ଆପଣମାନେ ବିଛାକୁ ମାରନ୍ତୁ ନାହିଁ। ଏହି ଦୁନିଆରେ ସବୁଠାରୁ ବିଛା ହେଉଛି ମହାନ, କାହିଁକି ନା ଏମିତି କେହି ବି ନାହାନ୍ତି ଯିଏ ନିଜ ସନ୍ତାନ ପାଇଁ, ନିଜ ଛୋଟ ପିଲାମାନଙ୍କ ପାଇଁ ନିଜେ ଆହାର ବନିଯାଉଛି। ନିଜ ପିଲାଙ୍କ ପାଇଁ, ନିଜ ପିଲାରେ ଖାଦ୍ୟ ଦେବା ପାଇଁ ନିଜେ ନିଜକୁ ଆହାର ଖାଦ୍ୟ ବନେଇ ଯାଉଛି। ଆପଣ ଯଦି ଜାଣିବେ ବିଛା ବିଷୟରେ, ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଯେକୌଣସି ବିଛା ହେଉନା କାହିଁକି, ତାଙ୍କର ଗୋଟିଏ ହିଁ ସନ୍ତାନ ହେଇଥାଏ। ଆଉ ସେଇ ସନ୍ତାନ ଯଦି ଆପଣ ମାରନ୍ତି, ତାହେଲେ ବିଛାର ବଂଶ ନିପାତ କରିଲା ପରିକା ସମାନ। ସେଥିପାଇଁ ଯେକୌଣସି ବିଛା ହେଉନା କାହିଁକି, ଆପଣ ମାରନ୍ତୁ ନାହିଁ। ନିଜ ଘରେ ଯଦି ବିଛା ବାହାରୁଛି, ତାକୁ ଧରି ବାହାରେ ଛାଡ଼ି ଦିଅନ୍ତୁ। ଯଦି ଗୁରୁବାର ଦିନ କଙ୍କଡ଼ା ବିଛାକୁ ଦେଖିଲେ କିମ୍ବା ତେନ୍ତୁଳିଆ ବିଛାକୁ ଦେଖିଲେ, ତାହେଲେ ମାନିନିଅ କି ଆପଣଙ୍କ ଘରକୁ ଶ୍ରୀ ଲକ୍ଷ୍ମୀ ବିଜେ କରିବାର ଆଗମନ ରହିଛି। ସେଥିପାଇଁ ଆପଣ ଯେକୌଣସି ବିଛାକୁ ମାରନ୍ତୁ ନାହିଁ। ଏକଥା ମନେ ରଖନ୍ତୁ, ବିଜୁଳି ଘଡ଼ଘଡ଼ି ଯଦି ମାରୁଛି, ଯଦି ଆପଣ ଘରେ କଙ୍କଡ଼ା ବିଛା ଦେଖାଦେଉଛି, ତାହେଲେ ଏହା ଅଶୁଭ ହୋଇଥାଏ। ପ୍ରତିକାର, ସେଇ ସଙ୍ଗେ ସଙ୍ଗେ ଆପଣ ନିଜ ଠାକୁର ଘରକୁ ଯାଇ ଗୋଟିଏ ଘିଅ ଦୀପଟିଏ ଜାଳି ଦିଅନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଯଦି ଆପଣ ଘରେ କଙ୍କଡ଼ା ବିଛାକୁ କିମ୍ବା ଯେକୌଣସି ବିଛାକୁ ଦେଖିଲ, ତାହେଲେ ଅତ୍ୟନ୍ତ ଶୁଭ କିପରି ହେବ, ତାହାର ପ୍ରତିକାର ଆଜି ଆମେ ଜାଣିବା। ଯଦି ଆପଣ ଘରେ କଙ୍କଡ଼ା ବିଛାକୁ ଦେଖିଲ କିମ୍ବା ଯେକୌଣସି ବିଛା ଆପଣ ଘରେ ଦେଖାଦେଲା, ତାହେଲେ ସେହି ବିଛା ଉପରେ କିଛି ହଳଦୀ ପାଣି ପକାଇ ଦିଅନ୍ତୁ। ନିଜର ଯାହା ବି ମନସ୍କାମନା ଥିବ, ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଯିବ। ସେଥିପାଇଁ ଏହି କାମ ଆପଣ ଅବଶ୍ୟ କରନ୍ତୁ। ସବୁ ମାଆମାନଙ୍କ ଠାରୁ କଙ୍କଡ଼ା ବିଛାଙ୍କ ମା ବହୁତ ମହାନ, କାହିଁକି ନା ନିଜ ସନ୍ତାନ ପିଲା ପାଇଁ ସେ ନିଜେ ହିଁ ଆହାର ବନିଯାଉଛି। ଯେତେବେଳେ ନିଜ ସନ୍ତାନକୁ ସେ ଜନ୍ମ ଦେଉଛି, ସେତେବେଳେ ସନ୍ତାନ ପାଖରେ ସେମିତି ହିଁ ପଡ଼ି ରହୁଛି। ଯେମିତି କଙ୍କଡ଼ା ବିଛାର ପିଲା ନିଜ ମାଆକୁ ଆହାର କିମ୍ବା ଭୋଜନ ହିସାବରେ ଗ୍ରହଣ କରିବେ, ସେଇ ଟାଇପ୍ର ହିଁ ସେଇ ପାଖରେ ହିଁ ପଡ଼ି ରହିଥାଏ। ଆଉ କଙ୍କଡ଼ା ବିଛା ତା ମାଆକୁ ଭୋଜନ ହିସାବରେ ଗ୍ରହଣ କରେ। ଏମିତି ମା ବହୁତ ମହାନ ହେଇଥାଏ କି ନିଜ ସନ୍ତାନ ପାଇଁ ସିଏ ନିଜ ଜୀବନ ଦେଇଦିଏ। ସେଥିପାଇଁ ଆପଣମାନେ କଙ୍କଡ଼ା ବିଛାକୁ ଦେଖିଲେ ମାରନ୍ତୁ ନାହିଁ। ଯେକୌଣସି ବିଛା ହେଉଥାଉ ନା କାହିଁକି, ଆପଣ ମାରନ୍ତୁ ନାହିଁ। ଯଦି ନିର୍ଦ୍ଦିଷ୍ଟ ନିୟମ କିମ୍ବା ବାର ଅନୁସାରେ ଦେଖନ୍ତି, ହଳଦୀ ପାଣି ଅବଶ୍ୟ ତାଙ୍କ ଉପରେ ପକାଇ ଦିଅନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଯିବ, ସବୁ ମନସ୍କାମନା ବି ପୂର୍ଣ୍ଣ ହୋଇଯିବ। ଯଦି ବିଛାକୁ ଆପଣ ପ୍ରଥମେ ଦେଖନ୍ତି, ତାହେଲେ ବହୁତ ଶୁଭ ଫଳ ମିଳିଥାଏ। କିନ୍ତୁ ଏକଥା କିଛି ଲୋକ ଭାବନ୍ତି କି ବିଛା ଗୋଟେ କିମ୍ବା ଦୁଇଟି ତିନୋଟି ବାହାରିଲେ ଅଶୁଭ ହୋଇଥାଏ। ସେମିତି କିଛି ନାହିଁ, ବିଛା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ଦେଖନ୍ତି, ବାର ଅନୁସାରେ ଦେଖିଲେ ତ ଅତ୍ୟଧିକ ଶୁଭ। ବିଛାକୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ତାକୁ ବାହାରେ ଛାଡ଼ି ଦିଅନ୍ତୁ ନ ମାରିକି। ଏହା କଲେ ଅତ୍ୟଧିକ ଶୁଭ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।